ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ନବମ ବାର୍ଷିକ ଉତ୍ସବ ଓ ମା ବଗଳା ଦେବୀଙ୍କ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ରବିବାର ପୂର୍ଣ୍ଣାହୁତି ଦିଆଯାଇଛି। ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ଅନୁଯାୟୀ ପୀଠ ପକ୍ଷରୁ ଏହି ଉତ୍ସବ ନିରାଡମ୍ବର ଭାବେ ପାଳନ ହୋଇଥିଲା। କେବଳ ପୀଠ ପରିସରରେ ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ ଓ ଅନ୍ୟ ଦେବାଦେବୀଙ୍କ ଅଭିଷେକ ଅର୍ଚ୍ଚନା ସହିତ ଯଜ୍ଞାଦି କର୍ମ କରାଯାଇଥିଲା।
ପ୍ରଥମ ଦିବସରେ ଆମର 108 କଳସ ଯାତ୍ରା ହୁଏ, କିନ୍ତୁ କୋଭିଡ଼ ନିୟମକୁ ଆଖିରେ ରଖିକିରି ଆମେ ଆଉ କଳସ ଯାତ୍ରା କଲୁନୁ। ଏଠି ଜଣ ଜଣ କରିକିରି ଆମେ କଳସ ଯାତ୍ରା କରେଇଲୁ। କେବଳ ମୁଖ୍ୟ କଳସ ଯେଉଁ 5ଟି କଳସ, ସେ 5ଟି କଳସ ଯାଇକିରି ଜଳ ନେଇକିରି ଆସିଲେ ମାଙ୍କର ଯଜ୍ଞ ପାଇଁ। ପ୍ରଥମ ଦିବସରେ କଳସ ସ୍ଥାପନ ପରେ ମାଙ୍କର ଯେଉଁ ମଣ୍ଡଳ ସବୁ ଅଛି, ଯୋଗିନୀ ମଣ୍ଡଳ, ସର୍ବତଭଦ୍ର ମଣ୍ଡଳ, ଭୈରବ ମଣ୍ଡଳ, କ୍ଷେତ୍ରପାଳ ଇତ୍ୟାଦି ଇତ୍ୟାଦି ଯାହା ଅଛନ୍ତି, ସେ ମଣ୍ଡଳ ଆଦି ସବୁ ଅର୍ଚ୍ଚନ ହୁଅନ୍ତି। ତାପରେ ମା ରତ୍ନବେଦୀ ତ୍ୟାଗ କରିକିରି ଯଜ୍ଞଶାଳାକୁ ଯାଆନ୍ତି। ଯଜ୍ଞଶାଳାରେ ମାଙ୍କର ଅର୍ଚ୍ଚନ ହୁଏ ଏବଂ ଯଜ୍ଞଶାଳାରେ ମାଙ୍କର ଅର୍ଚ୍ଚନ ହେଲା ପରେ ହବନ କାର୍ଯ୍ୟ ଆରମ୍ଭ ହୁଏ। ଆଉ ଏ 3 ଦିନରେ 10,000 ଆହୁତି ମାଙ୍କର ହୁଏ। ତାପରେ ଅନ୍ୟାନ୍ୟ ଦେବଦେବୀଙ୍କର ଆହୁତି ହୁଏ। ପ୍ରତ୍ୟେକ ଦିନ ଲୋକମାନଙ୍କ ପାଇଁ ମାଙ୍କର ବାଲ୍ୟଭୋଗ, ମାଙ୍କର ପ୍ରସାଦ ଏସବୁର ବ୍ୟବସ୍ଥା ହେଇଥାଏ। ତେବେ ସୀମିତ ଭକ୍ତମାନଙ୍କ ଭିତରେ ଆମେ ଆକୁ କରୁଛୁ। ତାର କାରଣ ହେଉଛି କୋଭିଡ଼ ନିୟମ, ସରକାରଙ୍କର ଗାଇଡ଼ଲାଇନକୁ ଆମେ ପାଳନ କରିକିରି ସେଇ ହିସାବରେ ହିଁ କରୁଛୁ। ଦ୍ୱିତୀୟ ଦିବସ ଆଜି। ଦ୍ୱିତୀୟ ଦିବସରେ ମାଙ୍କର ବଡ଼ ସିଂହାର ବେଶ ହେଇଛି, ଆପଣ ଦେଖୁଥିବେ। ଦୂରାଗତ ଯେମିତି କଲିକତା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସନ୍ତି। ମାଙ୍କର ବଡ଼ ସିଂହାର ହେଇଛି। ମା ପ୍ରାୟତଃ ଦିନ 9:30 ବେଳକୁ ଯଜ୍ଞବେଦୀ ତ୍ୟାଗ କରିକିରି ଚାଲିଗଲେଣି ଯଜ୍ଞ ମଣ୍ଡପକୁ। ଆଜି ଯେଉଁ ଯେତିକି ହବନ ରଖାହେଇଛି, ପ୍ରାୟତଃ 7000 ହବନ ହେବେ ମାଙ୍କର। ହେଲା ପରେ ପୁଣି ମା ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟ ପୀଠକୁ, ତାଙ୍କ ରତ୍ନବେଦୀକୁ। ଅହର୍ନିଶି ନାମ ସଂକୀର୍ତ୍ତନ ଚାଲିଛି, ଅନ୍ନଯଜ୍ଞ ଚାଲିଛନ୍ତି, ଘୃତଯଜ୍ଞ ତ ମୁଁ ଆପଣଙ୍କୁ କହିଲି। ଏବଂ ଆସନ୍ତାକାଲି ମାଙ୍କର ଜନ୍ମୋତ୍ସବ, ଆବିର୍ଭାବ ତିଥି। ଆବିର୍ଭାବ ତିଥି ଶାସ୍ତ୍ର ଅନୁସାରେ ଆସନ୍ତାକାଲି ରାତି 12ଟା ବେଳେ, ଅର୍ଥାତ୍ ନିଶା କାଳରେ ହରିଦ୍ରା ସରୋବରରୁ ମାଙ୍କର ଆବିର୍ଭାବ ହେଇଥିଲା ବିଷ୍ଣୁଙ୍କର ତପସ୍ୟା କ୍ରମେ। ତେଣୁ ଆସନ୍ତାକାଲି ପାଇଁ ଆମର ଗୋଟେ ଭକ୍ତମାନଙ୍କ ମନରେ ଥାଏ ଯେ 1008 ପ୍ରକାରର ଭୋଗ ମାଙ୍କ ପାଖରେ ଲଗେଇବାର। ଯଦିଚ ଏହା କୌଣସି ଶାସ୍ତ୍ରୀୟ ବିଧାନ ନୁହଁ, ତେବେ ମାଙ୍କ ପ୍ରତି ଭକ୍ତମାନଙ୍କର ଶ୍ରଦ୍ଧା ତ ସେ ନୀତି ମଧ୍ୟ ସକାଳ ବେଳା ହେବ। ମା ଦୃଷ୍ଟିପାତ କରିକିରି ଯିବେ ଭୋଗ ଉପରେ ଯଜ୍ଞବେଦୀକୁ। ପୁଣି ଯଜ୍ଞବେଦୀରେ ଯାବତୀୟ କର୍ମ ରହିଛି ସରିବ। ପୂର୍ଣ୍ଣାହୁତି ସାରିକିରି ମା ପୁଣି ଫେରିବେ। ଫେରିଲା ପରେ ଯେଉଁ 1008 ପ୍ରକାରର ବ୍ୟଞ୍ଜନ ଅଛି, ଭୋଗ ଅଛି, ଏସବୁକୁ ସାଧାରଣତଃ ବିତରଣ କରିଦିଆଯାଏ ଭକ୍ତମାନଙ୍କ ଭିତରେ।
ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳାଦି ପ୍ରସାଦ ଲାଗି କରାଯାଇଥିଲା। ଏପରି ଏକ ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। ଶୁକ୍ରବାର ଦିନ କଳସ ଶୋଭାଯାତ୍ରା ଓ ଘଟ ଉତ୍ତୋଳନ ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନି ଯୋଗୁଁ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।